ଦିଦି ନମସ୍କାର।
ନମସ୍କାର।
ତ ଇଆଡ଼େ ମୋତେ ଦେଖନ୍ତୁ। ତ ଆମେ ଏଇଠି କେତେ ପରିବାର, ଆପଣଙ୍କର ଘର କେଉଁଠି?
ଆମର ସୁତାଘାଟି।
ସୁତାଘାଟିରେ। ତ ଆପଣମାନେ ସୁତାଘାଟିରେ କେତେ ଘର ଅଛନ୍ତି?
ଅଛୁ 16 ଘର।
ସୁତାଘାଟିରେ 16 ଘର ଅଛନ୍ତି। ତ ଆପଣମାନେ 16 ଘର, 16 ପରିବାର ସବୁ ଏଇ ପାହାଡ଼ରେ ଆପଣ ଚାଷବାସ କରୁଛନ୍ତି?
ହଁ।
କ'ଣ କ'ଣ ଚାଷ କରୁଛନ୍ତି?
କ'ଣ ଚାଷ କରୁଛୁ? କୁଆରୀ ଚାଷ।
କୁଏରୀ ଚାଷ, ମାଣ୍ଡିଆ, ମକା, ଝୁଡ଼ୁଙ୍ଗ, ବିରି ଏଇ ଗୋଟେ ଜାଗାରେ କରୁଛନ୍ତି ସବୁ?
ମକା, ଝୁଡ଼ୁଙ୍ଗ, ବିରି, ସବୁ ଚାଷ କରୁ। ହଁ, ଏ ଗୋଟେ ଜାଗାରେ।
ଆପଣମାନେ ଏଇଟା ଖାଇବା ପାଇଁ କରୁଛନ୍ତି ନା ବିକିବା ପାଇଁ କରୁଛନ୍ତି କେମିତି?
ଖାଇବା ପାଇଁ କରୁଛୁ, ବେଶୀ ହେଲେ ବିକୁଛୁ।
ବେଶୀ ହେଲେ କାହାକୁ ବିକ୍ରି କରୁଛନ୍ତି?
ଆଜ୍ଞା, ସରକାର ତ ବିକୁଛୁ।
ଆଚ୍ଛା, ସରକାରକୁ ବିକୁ। ସରକାର କିଏ ଆସିକିରି ନେଉଛନ୍ତି ଆପଣଙ୍କ ଠାରୁ? କେତେ ଟଙ୍କାରେ ନେଉଛନ୍ତି? କିଏ ଆସିକି ନେଉଛନ୍ତି? ଆପଣ କ'ଣ କ'ଣ ଖାଉଛନ୍ତି ଘରେ?
ଆମେ ଆମେ କ'ଣ ଖାଉଛୁ ଆଜ୍ଞା?
ହଁ।
ଏମିତି ତ କାଲ ଚାଉଳ, ଖାଡ଼ ଚାଉଳ ଦିଆହେଉଛି, ସେଟା ଖାଉଛୁ। ଆଉ ଏମିତି ଚାଷ କରୁଛୁ, କୁଏରି, ମାଣ୍ଡିଆ, ଏମିତି ଆରକା, ମକା ସବୁ ତ ଖାଉଛୁ।
ହୁଁ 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 ହୁଁ
ସେ ଚାଉଳ ଦେଉଛି, ଚାଉଳ ଦେଲେ ମାସେଟା ତ ଯାଉଛି। ସେ ଚାଉଳ ସରିଲେ ଆମେ ଚାଷ କରିବାଟା ଖାଉଛୁ।
ଆଚ୍ଛା, ଏତେ ଗୁଡ଼ାଏ ଆପଣମାନଙ୍କର ମକା ଲଗାଇଛନ୍ତି ଏଠି। ଏଇସବୁ ମକା ଆପଣ ବିକ୍ରି କରୁଛନ୍ତି?
ନା।
ଖାଉଛନ୍ତି?
ଖାଉଛୁ।
କେତେ କେତେ ଆପଣଙ୍କର ହେଉଛି?
ହେଉଛି ଆଜ୍ଞା।
ଆଚ୍ଛା, ତ ବହୁତ ହେଉଛି।
ହଁ।
ଆଚ୍ଛା, ଆମେ ଦେଖନ୍ତୁ, ଆମେ ନିର୍ମାଣ ସଂସ୍ଥା ତରଫରୁ ଆସିଥିଲୁ। କେଉଁ ସଂସ୍ଥା?
ନିର୍ମାଣ ସଂସ୍ଥା।
ନିର୍ମାଣ ସଂସ୍ଥା ତରଫରୁ। ଆମ ସଂସ୍ଥାର ନାଁଟା ଆପଣ ମନେ ରଖନ୍ତୁ। ତ ଏଇ ଯେଉଁ ନିର୍ମାଣ ସଂସ୍ଥା ତରଫରୁ ଆମେ ଗୋଟେ ଆପଣମାନଙ୍କର ଖାଇବା ପିଇବା କ'ଣ, ଆପଣମାନେ କେମିତି ରହୁଛନ୍ତି, ଆପଣମାନଙ୍କର ଜୀବନ ଜୀବିକା କ'ଣ, ଆପଣମାନେ ପ୍ରତ୍ୟେକ ଦିନ କ'ଣ ଖାଉଛନ୍ତି, କେମିତି ଚାଷବାସ କରୁଛନ୍ତି, ପାହାଡ଼ରେ କେମିତି ରହୁଛନ୍ତି, ଏଇସବୁ ଆମେ ବୁଝିବା ପାଇଁ ଆସିଛୁ। ତ ଆମ ନିର୍ମାଣ ଅନୁଷ୍ଠାନ ତରଫରୁ ସରକାରର ଯୋଜନା ଆମେ ଆପଣଙ୍କ ପାଖକୁ ଯେମିତି ପହଞ୍ଚି ପାରିବ, ସେଥିପାଇଁ ଆମେ ବହୁତ ଚେଷ୍ଟା କରୁଛୁ। ତ ଆପଣମାନେ ଖୁସି ହେବେ?
ହଁ, ହେବେ ଆଜ୍ଞା।
ତ ଆମେ ପ୍ରତ୍ୟେକ ଏଇଥରକ ଆମେ ସୂତାଘାଟି ଭଳିଆ ପାହାଡ଼ିଆ ଜାଗାରେ କୌଣସି ପ୍ରକାରର ସରକାର ବାବୁ ମାନେ ଏଠିକି ଆସନ୍ତି କି କେବେ?
ପାହାଡ଼ିଆ ଜାଗା। ଆଜ୍ଞା, ଆସୁଛନ୍ତି, କେବେ କେବେ ଆସୁଛନ୍ତି, କେବେ କେବେ ନାହିଁ।
ଏଇଠି ଘାଟି ଚଢ଼ିକି ଏଇ ଜାଗାକୁ କେବେ ଆସିଛନ୍ତି ନା ଆମେ ଆସିଛୁ?
ତମେ ଏକା ଆସିଛ।
ହଁ, ଆଉ କେହି ତ ଆସିନାହାନ୍ତି?
ନାଇଁ।
ତ ଏଇଠିକୁ ପହଞ୍ଚିବା ପାଇଁ ସରକାରର କୌଣସି ବାବୁମାନେ ଏଇଠିକୁ କେବେ ବି ଆସନ୍ତି ନାହିଁ କି ଅଲଗା ଅନୁଷ୍ଠାନର ଆସନ୍ତି ନାହିଁ। କିନ୍ତୁ ଆମେ ନିର୍ମାଣ ସଂସ୍ଥା ଅନୁଷ୍ଠାନ ତରଫରୁ ଆମେ ଆପଣମାନଙ୍କର ମୂଳ ତୃଣମୂଳ ସ୍ତରରେ ଆପଣମାନେ କ'ଣ ଖାଉଛନ୍ତି, କ'ଣ ପିଉଛନ୍ତି, କେମିତି ଆପଣ ବଞ୍ଚୁଛନ୍ତି, ଏଇସବୁ ଜିନିଷ ଅନୁସନ୍ଧାନ କରି ସରକାରର ଯୋଜନା ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମେ ଚେଷ୍ଟା କରୁଛୁ। ଆପଣମାନେ ଖୁସି ହେବେ?
ହେବେ।
ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ପହଞ୍ଚେଇବୁ। ତ ଆମେ ଦେଖିବେ, ଆପଣମାନଙ୍କର ଏଇ ଯେଉଁ ଯୋଜନାରେ ସମସ୍ତେ ସାମିଲ ହେବେ କି ଯେ ଓଡ଼ିଶାରେ ଗୋଟେ ଶ୍ରୀଅନ୍ନ ଯୋଜନା ବୋଲିକି ଗୋଟେ ଯୋଜନା ଚାଲିଛି। ସେଇ ଶ୍ରୀଅନ୍ନ ଯୋଜନାରେ ଆପଣଙ୍କର ମାଣ୍ଡିଆ, କାଙ୍ଗୁ, କଦ, ଖେଡ଼ଜନା, କୁଏରୀ ଏଇସବୁ ଜିନିଷ ଆମର ପୂର୍ବପୁରୁଷ ଲୋକମାନେ କରୁଥିଲେ କି ନାହିଁ?
ହଁ, କରୁଥିଲେ।
ତ ଏବେ ଟିକେ ଟିକେ ଛାଡ଼ି ଦେଇଛନ୍ତି।
ହଁ, ଛାଡ଼ି ଦେଇଛନ୍ତି।
ତ ଆମର ସେଇ ଲୋକମାନେ ଆସନ୍ତୁ ଆଜ୍ଞା।
ତଥାପି ସେଇ ପାହାଡ଼ ଭିତରେ ସେମାନେ
ଠିକ ହବ। ତ ଆମର ଏଇ ଲୋକମାନେ ଛାଡ଼ି ଦେଇଥିଲେ। ତ ଏବେ ସରକାର ଯୋଜନା କଲେ ଯେ କେମିତିଆ ଏଇ ସବୁ ଚାଷ ବାସ କେମିତିଆ କରିକି, ଚାଷବାସ କେମିତିଆ କରିକି ଆମର ଆଗକୁ ଆପଣମାନେ କେମିତି ରୋଜଗାର ବଢ଼େଇ ପାରିବେ, ସେଥିପାଇଁ ବୋଲିକିରି ଆମେ ଚେଷ୍ଟା କରୁଛୁ। ବୁଝିପାରୁଛ? ତ ସେଥିପାଇଁ ଆପଣମାନେ ଚାଷ କଲେ ଆପଣମାନଙ୍କୁ ସରକାର ତରଫରୁ ଯୋଜନା ଆପଣଙ୍କର ଅଛି। ସରକାର ଇନସେଣ୍ଟିଭ, ଉତ୍ସାହିତ ରାଶି ବି ଦେଉଛନ୍ତି। ଗୋଟେ ହେକ୍ଟର ଚାଷ ଯଦି କରିବେ, 2 ଏକର ଅଧା ଯାକ ଚାଷ କରିବେ, ଆପଣଙ୍କୁ ଉତ୍ସାହିତ କରିବେ। ଯଦି ଆପଣ ରହିବେ, ତାହେଲେ ଆପଣଙ୍କୁ 10,000 ଟଙ୍କା ଇନସେଣ୍ଟିଭ ଅଛି। ଆଉ ମାଣ୍ଡିଆ ଯଦି ସରକାର କିଣୁଛନ୍ତି, ବୁଝିଲେ, ଡେଡ଼ି ସରକାର କିଣୁଛନ୍ତି କେତେ? 4290 ଟଙ୍କାରେ। ଆପଣମାନେ କୌଣସି ପ୍ରକାର ଲୋକମାନଙ୍କୁ ଆପଣ ଦିଅନ୍ତୁ ନାହିଁ। ଆପଣ ମଣ୍ଡିରେ ବିକିବେ, ଆମ ସହିତ ଯୋଗାଯୋଗ କରିବେ, କୋଟଗଡ଼ରେ ପହଞ୍ଚିବା ପାଇଁ ବ୍ୟବସ୍ଥା କରନ୍ତୁ। ତାହେଲେ ଆପଣମାନଙ୍କର ପଇସା ରୋଜଗାର କରିପାରିବେ। ଏପଟେ ଦେଖନ୍ତୁ, ପଇସା ରୋଜଗାର କରିପାରିବେ, ଆପଣ ଦେଖିପାରିବେ, ବୁଝିପାରିଲେ? ଆପଣମାନଙ୍କର ଚାଲିଚଳନ ଅଲଗା ହେବ, ଆପଣମାନେ ଭଲସେ ଖାଇପାରିବେ। ଆପଣ ମାଣ୍ଡିଆ ଖାଉଛନ୍ତି ତ ମାଣ୍ଡିଆ ଖାଇବା ନିହାତି ଦରକାର ଅଛି। ମାଣ୍ଡିଆକୁ ଭଲ କରି ଖାଇବେ ଯେ ମାଣ୍ଡିଆ ପିଠା କରିବେ, ମାଣ୍ଡିଆ ପକୁଡ଼ି କରିବେ। ଆଗରୁ ତ ଆମେ ଖାଲି ମାଣ୍ଡିଆ ଯାଉ ପିଉଥିଲୁ, ମାଣ୍ଡିଆ ଉଷୁମ ଯାଉ ପିଇବେ ତ ଦେହଟା ଷ୍ଟ୍ରଙ୍ଗ ରହିବ, ଦୁର୍ବଳ ରହିବ ହେବ ନାହିଁ, ବୁଝିଲେ ତ? ଏଇ ପ୍ରକାର ଭାବରେ ଆମେ ଆମର ଚାଷବାସରେ ଉନ୍ନତି କେମିତି ହେବ, ସେଥିପାଇଁ ବୋଲିକିରି ଆମେ ଚେଷ୍ଟା କରୁଛୁ। ବାବୁ ନମସ୍କାର। ସିଆଡ଼େ ଟିକେ ଦେଖେଇଲୁ। ଇଗା ବାମ, ଇଏ ହେଉଛନ୍ତି ଆଉ ଅଲଗା ପରିବାରର ଲୋକମାନେ। ଟିକେ ଦୂରକୁ ଯାଅ, ଟିକେ ଦୂରକୁ ଯାଅ। ତ ଭଲ। ତ ଏଇଠି ଆମର ଝିଅମାନେ ମଧ୍ୟ ଏଇଠି ଅଛନ୍ତି, ଆଉ ଏଇଠି ମା ମାନେ ଅଛନ୍ତି। ତ ଏଇଠି ମା ମାନେ ପୁରା ଚାଷବାସ କରିକିରି ଏଇଠି ପୁରା ଏଇଠି ସେମାନଙ୍କର ଜୀବନ ଜୀବିକା ପ୍ରାୟତଃ ଏଇଠି ସେମାନେ ରହିଯାଆନ୍ତି, ହେଲା ତ? ଆପଣମାନେ ଖାଇବା କ'ଣ ଖାଇଛନ୍ତି ସକାଳେ? ଡେଡି ସିମ୍ବା, ଡେଡି ସିମ୍ବା କହିଲେ? ଆଚ୍ଛା, ସିମ୍ବା ମାନେ ପକାଙ୍ଗ ସିମ୍ବା ବୋଲିକିରି କହିଲେ ଆମର ମକା, ମକାରେ ଯାଉ ସହିତ ଆମର ମାଣ୍ଡିଆ ଯାଉ ସହିତ ପଡ଼ିଥିବ। ତାପରେ ଆଉ କ'ଣ? ଝୁଡ଼ୁଙ୍ଗ, କଟିଙ୍ଗ, ଏଇସବୁ ଜିନିଷ ସେଇଠି ପକେଇକି ଆପଣ ଯାଉ ଖାଉଛନ୍ତି, ଠିକ୍ ଅଛି। ଏସବୁ ଜିନିଷ ଖାଇଲା ପରେ ଆପଣମାନେ କାମ କରିବା ପାଇଁ ବଳ ଆସୁଛି, ତ ବହୁତ ଭଲ। ତ ଆମେ ଚେଷ୍ଟା କରୁଛୁ, ଆଉ ଆମେ ନିର୍ମାଣ ସଂସ୍ଥା ତରଫରୁ ଆସୁଛୁ, ତ ଆମେ ଗୋଟେ ସାମାଜିକ ଅନୁସନ୍ଧାନ କରୁଛୁ। ତ ମୁଁ ଗୋଟେ ସାମାଜିକ ଅନୁସନ୍ଧାନ କରୁଛି ଯେ ଆପଣମାନେ କେମିତି କି ଭଲସେ ଖାଇପାରିବେ, ବୁଝିପାରିଲେ, କେମିତି ଆପଣ ରୋଜଗାର ବଢ଼ିପାରିବେ, ଏଇସବୁ ଜିନିଷ କେମିତି ଆମର ବଢ଼ିବ, ଆପଣମାନଙ୍କୁ ରୋଜଗାର ବଢ଼ିପାରିବ, ଆପଣ ବିଭିନ୍ନ ପ୍ରକାରର ଜିନିଷ ଆପଣ କେମିତି ପାଇବେ, ହେଲା, ସରକାରଙ୍କର ସହଯୋଗ ଟଙ୍କା ପଇସା କେମିତି ପାଇପାରିବେ, ଏତେ ଚାଷ କରୁଛନ୍ତି, ଆକୁ କେମିତି ଉନ୍ନତ ଧରଣର ଚାଷବାସ କରିବେ, ସେଥିପାଇଁ ଆମ ସହିତ ଆପଣ ଯୋଗାଯୋଗ କରିବେ, ହେଲା। ଆମେ ପ୍ରତ୍ୟେକ ବର୍ଷ ଆସିବୁ, ତାହେଲେ ଆପଣମାନଙ୍କର ଏଇ ପ୍ରକାର ଯୋଗାଯୋଗକୁ ଆମେ ଦେଖିକି ଆମେ ଇଏ କରିବୁ, ଠିକ୍ ଅଛି ତ? ବାବୁ, ଚାଷବାସ ଟିକେ ଦେଖାଇଲ ଏପଟେ। ତ ଇଏ ହେଉଛନ୍ତି ସେଇ ସୁତାଘାଟି ପାଦ ଦେଶରେ ରହୁଥିବା ଜନଜାତି ସମ୍ପ୍ରଦାୟର ମା ମାନେ, ଏବଂ ସେଠାରେ ବି କିଛି ଆମ ଝିଅମାନେ ବି ଚାଷବାସରେ ବହୁତ ସୁନ୍ଦର କାମ କରନ୍ତି। ଆଉ ସେଇଠି ମନରେ ସେମାନଙ୍କର ଗୋଟେ ଉତ୍ସାହ ଅଛି। ଆମକୁ ଦେଖିଲା ପରେ ସେମାନେ ବହୁତ ଉତ୍ସାହ ହେଇଯାଇଛନ୍ତି ଯେ କିଛି ସେମାନଙ୍କୁ ଆମେ ସହଯୋଗ କରିପାରିବୁ। ତ ଏଇଠି ଆମର ଅଲଗା ଏଇ ଏମିତିଆ କରିକି ଏଇଠି ଆପଣମାନେ ରହିଯାଉଛନ୍ତି, ଏଇ ଘରେ ଆପଣମାନେ ରୁହନ୍ତି। ତ ଏଇ ଘରେ ଆପଣମାନଙ୍କର ଖାଇବା ହଉ, ଆପଣମାନେ ସବୁ ଜିନିଷ ଏଇଠି କରୁଛନ୍ତି। ଆଚ୍ଛା, ଠିକ୍ ଅଛି, ବହୁତ ବଢ଼ିଆ।